ଓଡ଼ିଶାରେ ଆଉ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 76 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସ୍ଥାନୀୟ ବାସିନ୍ଦା, ମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନଥିଲେ। ସବୁଠାରୁ ଚିନ୍ତାର ବିଷୟ ହେଲା, କେନ୍ଦ୍ରାପଡ଼ାରୁ ଚିହ୍ନଟ 18 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଆଶା, ଅଙ୍ଗନବାଡ଼ି ଓ ସଫେଇ କର୍ମଚାରୀ। ସେପଟେ ଭାରତରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 8380 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଓଡ଼ିଶାରେ ବଢୁଛି କରୋନା ଗ୍ରାଫ। ଆଜି କରୋନା ତାଲିକାରେ 129 ନୂଆ ପଜିଟିଭ ଯୋଡ଼ି ହୋଇଛନ୍ତି, ଯାହା ଏପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ। 129 ପଜିଟିଭଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 10 ଜଣ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ମାର୍ଶାଘାଇ ହାଇସ୍କୁଲ ଓ ପେଣ୍ଠପାଳ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଆଶା, ଅଙ୍ଗନବାଡ଼ି ଓ ସଫେଇ କର୍ମଚାରୀ। ଅନ୍ୟ 12 ଜଣ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ। ମାର୍ଶାଘାଇ ଅଞ୍ଚଳର 300 ପରିବାର ଓ ପେଣ୍ଠପାଳର 100 ପରିବାରକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ସେପରି ଗଜପତି ଜିଲ୍ଲାରୁ ଚିହ୍ନଟ ସମସ୍ତ 16 ଆକ୍ରାନ୍ତ ମୁମ୍ବାଇ ଫେରନ୍ତା। ସେପଟେ ଆଜି ଆଉ 76 କରୋନା ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 1126 ଜଣ ସୁସ୍ଥ ହୋଇଥିବା ବେଳେ 813 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି।
ଆମର ଆଜି 18 ନୂଆ କେସେସ୍ ଆସିଛି। ତା ଭିତରେ 12 ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, 6 ଜଣ ଦୁଇଟା ଟିଏମ୍ସିର ଷ୍ଟାଫ୍ ଅଛନ୍ତି। ତାଙ୍କର ଭିତରେ ଆଶା, ଅଙ୍ଗନବାଡ଼ି ୱାର୍କର, ସୁଇପର और ଭଲେଣ୍ଟିୟର ମାନେ ଯେଉଁ ହିସାବରେ କାମ କରୁଛନ୍ତି ସେମାନେ ଅଛନ୍ତି। ଆମେ ସମସ୍ତଙ୍କୁ ଆମର ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ।
ଆମର ଆହୁରି ଆଜି 16ଟା ପଜିଟିଭ୍ କେସେସ୍ ଆମର ଲ୍ୟାବ୍ରୁ ରିପୋର୍ଟ ଆସିଛି। ସମସ୍ତ କେସ୍ ଆମର ଟିଏମ୍ସି ମାନଙ୍କରେ ଅଛନ୍ତି ଆଉ ଏମାନେ ସମସ୍ତେ ମହାରାଷ୍ଟ୍ରରୁ ଫେରିଥିଲେ। ଆମେ ଲାଷ୍ଟ ଥର ବି ଯେଉଁ 10ଟା ଆସିଥିଲା, ସେଠି ବି ମହାରାଷ୍ଟ୍ର ଫେରନ୍ତା ଥିଲେ, ଏଇଟା ବି ମହାରାଷ୍ଟ୍ର ଫେରନ୍ତା ଅଛି।
ଦେଶରେ ପ୍ରତିଦିନ ନୂଆ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 8380 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 193 ଜୀବନ ଯାଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,82,143କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 5164 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 65,168 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 89,995 ସକ୍ରିୟ ଅଛନ୍ତି। ଅନ୍ୟପଟେ 86,984 ଜଣ ସୁସ୍ଥ ହୋଇଛନ୍ତି। ଆଜି ଲକଡାଉନ 4.0 ଅବଧି ସରୁଛି। ଜୁନ୍ 31 ଯାଏ ଲକଡାଉନ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରିସ୍ଥିତିକୁ ଦେଖି ତିନି ପର୍ଯ୍ୟାୟରେ ଅନଲକ୍ ହେବ। ଆଉ ଏହି ସମୟରେ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସଂକ୍ରମିତ ସୁସ୍ଥ ହାର ମଧ୍ୟ ଅଧିକ ରହିଛି, ଯାହା ଦେଶବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି କରିଛି। Bureau report, news 7।